Everyone, Radhakrishna, welcome back to my another vlog. ଆଜି ମୁଁ ଆସିଯାଇଛି କଳାହାଣ୍ଡି ଉତ୍ସବକୁ ବୁଲିବା ପାଇଁ। କଳାହାଣ୍ଡି ଉତ୍ସବ ତ 3-4 ଦିନ ହେଲା ପଡ଼ିବ। ଦେଖନ୍ତୁ, ଏବେ ମୁଁ ଫୁଡ୍ ଷ୍ଟଲ୍ ହିଁ କରୁଛି। ଆଉ ଶୀତ ଦିନରେ କେଉଁମାନଙ୍କୁ ଆଇସ୍କ୍ରିମ୍ ଖାଇବା ପାଇଁ ବହୁତ ହିଁ ଭଲ ଲାଗେ? ମୋତେ ତ ବେଶୀ ଭଲ ଲାଗେ ଆଇସ୍କ୍ରିମ୍ ଖାଇବା ପାଇଁ। ଆଉ ଚାଲନ୍ତୁ, ଫୁଡ୍ ଷ୍ଟଲ୍ ସବୁ ଆଜି ଦେଖେଇବି। ଚାଲନ୍ତୁ, ମୋ ସହିତ ବୁଲନ୍ତୁ। ଗୋଟେ ରୋରେ ଖାଲି ଆଇସ୍କ୍ରିମ୍ ଆଉ କୋଲ୍ଡ ଡ୍ରିଙ୍କସ୍ ଏସବୁ ହିଁ ଚାଲିଲା। ତାପରେ ଷ୍ଟାର୍ଟ ହେଲା ଫାଷ୍ଟ ଫୁଡ଼୍। ଚାଲନ୍ତୁ ଦେଖିବା ଡିସ୍କୋ ଫାଷ୍ଟ ଫୁଡ଼୍। ଦେଖନ୍ତୁ, ଲୋକମାନଙ୍କର କେତେ ଭିଡ଼। ଯେତେ ରାତି ହେଇ ହେଇ ଯାଉଥାଏ, ସେତେ ଲୋକମାନଙ୍କର ଭିଡ଼ ବି ବଢ଼ୁଥାଏ। ଆଉ ଏଇଠି ଦେଖନ୍ତୁ, ସବୁ ଫାଷ୍ଟ ଫୁଡ଼୍ ଅଛି। ଆଉ ଆଗକୁ ଚାଲନ୍ତୁ ଦେଖିବା। ଶୀତ ଦିନରେ ଲଙ୍କା ଚପ୍ ଖାଇବାର ମଜା ହିଁ କିଛି ଅଲଗା। ଲଙ୍କା ଚପ୍ ଟିକେ ଟିକେ ରାଗ ଲାଗୁଥାଏ, ଆଉ ଶୀତ ଦିନ ତ ଗରମ ଗରମ ସବୁ ଭଲ ଲାଗେ। ଏଇଠି ଦେଖନ୍ତୁ, ମୋ ଫେଭରେଟ୍ ଆଉ ସମସ୍ତଙ୍କ ଫେଭରେଟ୍ ମଥୁରା କେକ୍ ଛଣା ହେଉଛି। ତାପରେ ଦେଖିବା, ଟେଷ୍ଟ କରିବା। ଆଉ ବହୁତ ସୁନ୍ଦର ଲାଗେ ନା ମଥୁରା କେକ୍? କେଉଁମାନଙ୍କୁ ଖାଇବା ପାଇଁ ପସନ୍ଦ ଲାଗେ, ସେମାନେ ନିହାତି କମେଣ୍ଟ କରି ଜଣାଇବେ। ଦେଖନ୍ତୁ, ଏବେ ଆମେ ପହଞ୍ଚି ଯାଇଛୁ ମା ବାୟାଣୀ ସ୍ପ୍ରିଙ୍ଗ ପଟାଟୋ ପାଖରେ। ଦେଖନ୍ତୁ, ଖାଇବା ପାଇଁ ଯେତିକି ଭଲ ଲାଗେ ଆଉ ଦେଖିବା ପାଇଁ ଆହୁରି ଭଲ ଲାଗେ। ଚାଲନ୍ତୁ ଦେଖିବା ତା ପ୍ରୋସେସ୍। ଏବେ ମୁଁ ଆସି ପହଞ୍ଚିଯାଇଛି ଚାଟ୍, ପାମ୍ପଡ଼ି ଚାଟ୍ ଷ୍ଟଲ୍ ପାଖରେ। ଦେଖନ୍ତୁ, କେତେ ସୁନ୍ଦର ସଜା ହେଇଛି ଏଇସବୁ ପାମ୍ପଡ଼ି ଚାଟ୍ ପାଇଁ ଯେତିକି ଦରକାର ଜିନିଷ। ଆଉ ଦେଖିବା ପାଇଁ ଯେତିକି ସୁନ୍ଦର ଦେଖାହେଉଛି, ଖାଇବା ପାଇଁ ବି ଆହୁରି ଭଲ ଲାଗେ। ଚାଲନ୍ତୁ, ମୋ ସହିତ ଏନ୍ଜୟ କରନ୍ତୁ ଡିଫରେଣ୍ଟ ଡିଫରେଣ୍ଟ ଫୁଡ଼୍ ଆଇଟମ୍ ସବୁ। ଆଉ ଓଡ଼ିଶାରେ ଏଇସବୁ ତ ଫୁଡ଼୍ ଆଇଟମ୍ ଯେଉଁଠି ବି ମେଳା ହେଉଛି, ଏଇସବୁ ଜିନିଷ ହିଁ ଥାଏ ହିଁ ଥାଏ। ତ ଚାଲନ୍ତୁ, ମୋ ସହିତ ଏନ୍ଜୟ କରନ୍ତୁ ଆଉ ଦେଖନ୍ତୁ ଏଇ ଜିନିଷ ସବୁ। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି। ଏବେ ମୁଁ ଠୁଙ୍କାପୁରୀ ଷ୍ଟଲ୍ ପାଖରେ ପହଞ୍ଚି ଯାଇଛି। ଦେଖନ୍ତୁ, ସେ ହାତରେ ବାଡ଼େଇ ବାଡ଼େଇ ତାକୁ କେତେ ବଡ଼ କରିଦେଉଛନ୍ତି ଆଉ ଉପରକୁ ବି ଫୋପାଡ଼ୁଛନ୍ତି, ତଳେ ବି ପଡ଼ୁନାହିଁ। କେତେ ଭଲ କଥା ନା? ଆପଣମାନେ ବି ଆଗରୁ ଦେଖିଥିବେ। ତ ଏଇ ଭିଡ଼ିଓଟିକୁ ଏନ୍ଜୟ କରନ୍ତୁ।
ବିରିୟାନୀ, ବିରିୟାନୀ, ବିରିୟାନୀ।
ଦେଖନ୍ତୁ, ବୁଲି ବୁଲି ଯେତେ ସାରା ଫୁଡ୍ ଷ୍ଟଲ୍, ପୁଣି ଆଉଥରେ ଆସି ପହଞ୍ଚିଗଲି ଆଇସ୍କ୍ରିମ୍ ଫୁଡ୍ ଷ୍ଟଲ୍ ପାଖରେ। ପୁଣି ଏଠି ଗୁପଚୁପ୍ ବି ଅଛି ଆଉ ଡିସ୍କୋ ଫାଷ୍ଟଫୁଡ଼୍ ବି ଅଛି। ଚାଲନ୍ତୁ ଦେଖିବା। ଏବେ ଦେଖନ୍ତୁ, ଆଉ ଟିକେ ଭିଡ଼ ହେଇଗଲାଣି, ଆଉ ଟିକେ ଗହଳି। ତ ଚାରିପଟେ ବୁଲି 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 ଗୋଡ଼ ପୁରା ବଥା ହେଇଗଲାଣି। ହେଲେ ବି ଆମ ବୁଲା ସରୁନି। ଦେଖନ୍ତୁ, ଷ୍ଟଲ୍ ବି ସରୁନି, ଆମ ବୁଲା ବି ସରୁନି। ଚାଲନ୍ତୁ ଦେଖିବା, ଯେତେ ଯାଏଁ ଷ୍ଟଲ୍ ଥିବ ସେତେ ଯାଏଁ ବୁଲୁଥିବା। ଦେଖନ୍ତୁ, ମୁଁ ଏଇ ଷ୍ଟଲ୍ ପାଖରେ ପହଞ୍ଚିଯାଇଛି, ଯେଉଁଠିକି ପନିର ଷ୍ଟିକ୍ ଆଉ ମସରୁମ୍ ଷ୍ଟିକ୍ ହେଉଛି ଆଉ ହାଲୁଆ ବି ଅଛି। ଆଉ ହାଲୁଆ ଖାଇବା ପାଇଁ ତ ବହୁତ ହି ଭଲ ଲାଗେ। ବାକି ମୁଁ ତ ପନିର ଖାଏ ନାହିଁ, ମସରୁମ୍ ମୁଁ ଖାଏ। ଚାଲନ୍ତୁ ଟ୍ରାଏ କରିବା ଆଉ ବୁଲି ବୁଲି ଦେଖିବା ଆଉ ସବୁ ଜିନିଷ। ଦେଖନ୍ତୁ, ଏଇ ଷ୍ଟଲ୍ରେ ହେଉଛି ମାଲପୁଆ, ଲଙ୍କା ଚପ୍, ମଞ୍ଚୁରିଆନ୍ ଆଉ ମଥୁରା କେକ୍ ଅଛି। ଦହିବରା ବିନା ତ ସବୁ ଅଧୁରା। ଦେଖନ୍ତୁ, କେତେ ସୁନ୍ଦର ସଜା ହେଇକି ରଖା ହେଇଛି ଦହିବରା। ଆଉ ପାଗଳ ପିଲା କିଏ ତାକୁ ଦହିବରା ଗୋଟେ ଉଠେଇ ନେଲାଣି। ଆଉ ଦେଖନ୍ତୁ, ଆମ ଭାଇନା କେତେ ସୁନ୍ଦର ଦହିବରା ଏବେ ରେଡ଼ି କରିକି ଆମକୁ ସର୍ଭ କରୁଛନ୍ତି।
ବସ ବସ ବସ।
ଦହିବରା ଉପରେ ଯେଉଁ ଏଇ ଖଟା ପାଣି ଆଉ ଦହି ଆଉ ପୁଦିନା ଚଟଣି ପଡ଼େ, ସେଇଟା ହିଁ ତ ପୁରା ଟେଷ୍ଟରେ ଚାର ଚାନ୍ଦ ଲଗେଇ ଦିଏ। ଆଉ ଖଟା ମିଠା ଚଟପଟା ଜିନିଷ ତ ପ୍ରାୟ ଦହିବରା ହିଁ ଥାଏ, ତାଠୁ ଆଉ ବେଷ୍ଟ କିଛି ନଥାଏ। ଆଉ ତା ତଳେ ଚାଟ୍ଟି ଆସେ। ଆଉ ଦେଖନ୍ତୁ କେତେ ସୁନ୍ଦର ଭାଇନା ଆମର ସଜେଇକି ଆମକୁ ଦେଉଛନ୍ତି। ଦେଖନ୍ତୁ, ମୁଁ ଯୁଆଡ଼େ ଆଇସ୍କ୍ରିମ୍ ସିଆଡ଼େ, ଆଇସ୍କ୍ରିମ୍ ଯୁଆଡ଼େ ମୁଁ ସିଆଡ଼େ। କିଏ କାହା ଆଡ଼କୁ ଆସୁଛି କିଏ ଜାଣେ। ଦେଖନ୍ତୁ, ଆମର ଭାଇନା ଜଣେ କେମିତି ଦୋସା ତିଆରି କରୁଛନ୍ତି। ଆଉ ସବୁ ସରିଗଲା, ଏଇ ଦୋସା ହିଁ ବାକି ଥିଲା, ଦୋସା ବି ଦେଖିଦେଲେ। ସବୁ ଜିନିଷ ଏ ମେଳାରେ ଅଛି, ଖାଲି ଆସିବା ଦରକାର ଆଉ ତାକୁ ଏନ୍ଜୟ କରିବା ଦରକାର। ଲାଷ୍ଟରେ ଫାଇନାଲି ସବୁ ଜିନିଷ ଖାଇଲା ପରେ ଡାଇଜେସନ୍ ପାଇଁ ପାନ ଦରକାର। ତ ଏଠି ମିଠା ପାନ ତିଆରି ଚାଲିଛି। ଦେଖନ୍ତୁ କେତେ ସୁନ୍ଦର ଭାବରେ ଭାଇନା ଆମର ସଜେଇକି ରଖିଛନ୍ତି ମିଠା ପାନ, ଆଉ ତିଆରି ବି କରୁଛନ୍ତି ବହୁତ ସୁନ୍ଦର ଭାବରେ। ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଫୁଡ୍ ଷ୍ଟଲ୍ ତ ସବୁ ବୁଲାବୁଲି ସରିଲା, ଏବେ ଫାଇନାଲ୍ ଲୁକ୍ ଦେଖନ୍ତୁ କେତେ ବଡ଼ ଫୁଡ୍ ଷ୍ଟଲ୍ ପଡ଼ିଛି। ଯେତେ ରାତି ହେଉଥାଏ ସେତେ ଆହୁରି ଆହୁରି ଲୋକମାନଙ୍କର ଭିଡ଼ ଜମୁଥାଏ। ତ ଦେଖନ୍ତୁ, ଶୀତ ଦିନରେ ଏଇସବୁ ମେଳା ପଡ଼ିଲେ ବହୁତ ହି ଭଲ ଲାଗେ, ସମସ୍ତଙ୍କୁ ବୁଲିବା ପାଇଁ ଭଲ ଲାଗେ। ସେଥିପାଇଁ ସମସ୍ତେ କିଛି ଟାଇମ୍ ବାହାର କରିକି ଆସିଥାନ୍ତି ଏଇ ମେଳା ସବୁ ବୁଲିବା ପାଇଁ। ଏଠି କିଏ ମେଳାକୁ ଆସିକି କିଏ କିଛି ଖାଉ କି ନ ଖାଉ କି ଦେଖୁ କି ନ ଦେଖୁ, ପୁଳାଏ ବାକି ଫ୍ରିରେ ହିଁ ଧୂଳି ଖାଇକି ଯିବ ଏଇଠୁ। ଆଉ ପାଦମାନଙ୍କ ଅବସ୍ଥା ତ ଯାହା, ପାଉଡ଼ର ଲଗେଇଲେ ବି ଏତିକି ଗୋରା ହେବନି। ଆଉ ଦେଖନ୍ତୁ, ଏଇଠି ଭାଇ ଆମର କେତେ ସୁନ୍ଦର ତାଙ୍କ କ୍ରିଏଟିଭିଟି ଭେଜିଟେବୁଲ୍ ମାନଙ୍କ ଉପରେ ଦେଖାଉଛନ୍ତି, ଆଉ ଆଗକୁ ବି ଦେଖେଇଛି କେତେ ସୁନ୍ଦର। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଆଉ ଆଗକୁ ଏମିତି ନୂଆ ନୂଆ ଭିଡ଼ିଓ ନେଇକି ଆସିଥିବି, ଦେଖନ୍ତୁ ଆଗକୁ। ଦେଖନ୍ତୁ, ଏଇଠି କେତେ ବଡ଼ କଦଳୀ କାନ୍ଦିଟିଏ ରଖାହେଇଛି ଚେୟାର ଉପରେ, ପୁଣି ବାଉଁଶ ସହିତ ପୁରା ଲାଖିକି ତାକୁ ଦୁଇ ତିନିଟା ତିନି ଥର ବନ୍ଧା ହେଇଛି ତାକୁ। ଏତେ ଲମ୍ବାଟେ କଦଳୀ କାନ୍ଦି ମୁଁ ତ ଏମିତି କେବେ ଦେଖିନଥିଲି ଆଗରୁ। ଆଉ ଏକ୍ଜିବିସନ୍ ମାନଙ୍କରେ ଅଣାଯାଏ ଦେଖିଛି, ହେଲେ ଏତେ ବଡ଼, ବାପରେ! ଆଉ ଏଇସବୁ ମେଳାମାନଙ୍କରେ ହିଁ ଏମିତି ଜିନିଷ ଦେଖିବା ପାଇଁ ମିଳେ। ଆଉ ଏଇଠି ଦେଖନ୍ତୁ, ବଳଭଦ୍ର, ସୁଭଦ୍ରା ଆଉ ଜଗନ୍ନାଥଙ୍କର ମୂର୍ତ୍ତି କେମିତି ତିଆରି କରିଛନ୍ତି ସେ ଏଇସବୁ ଭେଜିଟେବୁଲକୁ କାଟିକି, କେତେ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ଗାଜରରେ କେମିତି କରିଛନ୍ତି, ବାପରେ, ବହୁତ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, କୁଆଡ଼ୁ ଏତେ ଇନୋଭେଟିଭ୍ ଆଇଡ଼ିଆ ଆଣୁଛନ୍ତି, ବାପରେ ବାପ। ଭିଡ଼ିଓଟି ଏଇଠି ଶେଷ କଲି, ରହିଲି, ଜୟ ଜଗନ୍ନାଥ। ଦେଖା ହେବା ନେକ୍ସଟ ଭିଡ଼ିଓରେ, ବାଏ ବାଏ।
ଆଜ୍ଞା, ଇଆଡ଼େ ଗୋଟେ ଦେଲୁ ଯେ ସେ ସିଧା ସେ ଗୋଟେ ଆଜ୍ଞା।